ବକ୍ସିଂରେ ଭାରତର ସ୍ୱର୍ଣ୍ଣ ବର୍ଷା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବକ୍ସରଙ୍କ ଦବଦବା। ଇତିହାସ ରଚିଲେ ଭାରତୀୟ ବକ୍ସର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ବକ୍ସରଙ୍କ ସ୍ୱର୍ଣ୍ଣିମ ସଫଳତା। ବକ୍ସିଂରେ ୭ଟି ଗୋଲ୍ଡ ମେଡାଲ ହାସଲ କରିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଜି ପର୍ଯ୍ୟନ୍ତ କୌଣସି ଦେଶ କେବଳ ବକ୍ସିଂରେ ଏତେ ସଂଖ୍ୟକ ପଦକ ଜିତିନଥିଲେ। ଭାରତୀୟ ବକ୍ସରମାନେ ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ୭ଟି ସ୍ୱର୍ଣ୍ଣ ଓ ୩ଟି ରୌପ୍ୟ ପଦକ ହାସଲ କରି ଇତିହାସ ରଚିଛନ୍ତି। ପ୍ରୀତି ପାୱାର, ଜସ୍ମିନ ଲାମ୍ବୋରିଆ, ସାକ୍ଷୀ ଚୌଧୁରୀ, ପ୍ରିୟା ଘଙ୍ଗାସ, ଅରୁନ୍ଧତୀ ଚୌଧୁରୀ ଓ ସଚିନ ସିୱାଚ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ସଫଳତା ଆଣିଛନ୍ତି। ସେହିପରି ମହିଳା ୭୫ କିଲୋଗ୍ରାମ ବର୍ଗରେ ଲଭଲିନା ବୋରଗୋହାଇଁ, ପୁରୁଷ ୫୫ କିଲୋଗ୍ରାମ ବର୍ଗରେ ଯଦୁମଣି ସିଂ, ପୁରୁଷ ୯୦ କିଲୋଗ୍ରାମ ବର୍ଗରେ ନରେନ୍ଦର ବନୱାଲ ରୌପ୍ୟ ପଦକ ଜିତିଛନ୍ତି। ନଜର ପକାନ୍ତୁ କେଉଁ ବର୍ଗରେ କିଏ ଜିତିଛନ୍ତି ସ୍ୱର୍ଣ୍ଣ। ବକ୍ସିଂରେ ଭାରତ ହାତେଇଲା ୭ଟି ସ୍ୱର୍ଣ୍ଣ। ପ୍ରୀତି, ଜସ୍ମିନ, ପ୍ରିୟା, ସାକ୍ଷୀ ଜିତିଲେ ସ୍ୱର୍ଣ୍ଣ। ଅଙ୍କୁଶ, ଅରୁନ୍ଧତୀ ଓ ସଚିନଙ୍କୁ ମଧ୍ୟ ସ୍ୱର୍ଣ୍ଣ। ୫୪ କିଲୋଗ୍ରାମ ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ପ୍ରୀତି ପାୱାର। ୫୭ କିଲୋଗ୍ରାମ ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ଜସ୍ମିନ ଲାମ୍ବୋରିଆ। ୫୧ କିଲୋଗ୍ରାମ ଓଜନ ବର୍ଗରେ ସାକ୍ଷୀ ଚୌଧୁରୀଙ୍କୁ ସ୍ୱର୍ଣ୍ଣ। ୬୦ କିଲୋଗ୍ରାମ ଓଜନ ବର୍ଗରେ ପ୍ରିୟା ଘଙ୍ଗାସ ଜିତିଲେ ସ୍ୱର୍ଣ୍ଣ। ୭୦ କିଲୋଗ୍ରାମ ଓଜନ ବର୍ଗରେ ଅରୁନ୍ଧତୀ ଚୌଧୁରୀଙ୍କୁ ସ୍ୱର୍ଣ୍ଣ। ପୁରୁଷ ୭୦ କିଲୋଗ୍ରାମରେ ଅଙ୍କୁଶ ପାଙ୍ଘାଲଙ୍କୁ ସ୍ୱର୍ଣ୍ଣ। ପୁରୁଷ ୬୦ କିଲୋଗ୍ରାମ ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିଲେ ସଚିନ ସିୱାଚ। ପୁରୁଷ ୫୫ କିଲୋଗ୍ରାମ ବର୍ଗରେ ଯଦୁମଣି ସିଂଙ୍କୁ ରୌପ୍ୟ ପଦକ। ପୂର୍ବରୁ ଭାରତ ୨୦୧୦, ୨୦୧୮ ଓ ୨୦୨୨ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ୩ଟି ଲେଖାଏଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ହେଲେ ଚଳିତ ବର୍ଷ ରେକର୍ଡ ୭ଟି ଗୋଲ୍ଡ ମେଡାଲ ହାସଲ କରିଛି Bharat. Bureau report, Kanak news.